ଏବେ ୱାଇ ଷ୍ଟୁଡ଼ିଓରେ ଦେଖିପାରୁଥିବେ ଗୋଟେ ନୂଆ ଅପଡେଟ୍ ଆସିଛି। ୟା ମାନେ କ'ଣ, ଏଟା କାହିଁକି ଆସିଛି, ଏ ମେସେଜର ମାନେ କ'ଣ, ଛୋଟ ୟୁଟ୍ୟୁବର ଭାଇ ଭଉଣୀମାନେ ନିହାତି ଦେଖିବା ଦରକାର। ଠିକ୍ ଅଛି, ଯଦି ଆପଣଙ୍କର ଏଇଟା ଆସିଛି ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଗୋଟେ କରି କହିବି ଏହାର ମାନେ କ'ଣ, ଇଏ କାହିଁକି ଆସିଛି, ୟା କେମିତି ୟୁଜ୍ କରିବେ। ଠିକ୍ ଅଛି, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିୟାରୀ ଏଡିଟିଂ ଚ୍ୟାନେଲ୍। ୟାର ମାନେ ହେଉଛି କ'ଣ ନା, ଏଇଟା ଯେଉଁ ଭଳିଆ ଯେ ମେସେଜଟା ଆସିଛି, ୟୁଟ୍ୟୁବ୍ ଆଗରୁ କ'ଣ କରୁଥିଲେ, ଆମର ଯେଉଁ ମନିଟାଇଜେସନ୍ ଯେଉଁ ଭାଇ ଭଉଣୀମାନଙ୍କର ହେଇଯାଉଥିଲା, ସେମାନଙ୍କର ନିଜେ ବି ଆଡ଼୍ ଲଗେଇ ପାରୁଥିଲେ। ଆପଣ ଏବେ ବି ନିଜେ ଆଡ଼୍ ଲଗେଇ ପାରିବେ, ସେମିତି କିଛି ନାହିଁ। କିନ୍ତୁ ୟୁଟ୍ୟୁବ୍ ଏବେ ଗୋଟେ ନୂଆ ସିଷ୍ଟମ୍, ନୂଆ ଫିଚର୍ ନେଇକି ଆସିଛି। ୟା ମାନେ ୟାର କ'ଣ, ୟାର ମାନେଟା ହେଉଛି ମାନେ କ'ଣ ନା, ଆପଣ ମନେକର ଭିଡ଼ିଓ ଦେଖୁଛନ୍ତି, ଜଣଙ୍କର ଦର୍ଶକମାନେ କି ଫ୍ରେଣ୍ଡ ମାନେ ଭିଡ଼ିଓ ଦେଖୁଛନ୍ତି, ତା ଏଡ଼୍ ଦେଲା ବେଳକୁ ସେମାନେ ହଟେଇ ଦେଇ ପଳେଇଛନ୍ତି। କିନ୍ତୁ ୟୁଟ୍ୟୁବ୍ କ'ଣ କରିବ ନା, ଏମିତି ଜାଗାରେ ସିଏ ଏଡ଼୍ ଦେବ କି ଯାହାଫଳରେ ଯେଉଁ ଇଣ୍ଟରେଷ୍ଟ ଜାଗାରେ, ଯେଉଁ ଜାଗାଟା ଇଣ୍ଟରେଷ୍ଟେଡ଼, ସେଇ ଜାଗାରେ ସେ ଏଡ଼୍ ଦେବ, ଯାହାଫଳରେ ପବ୍ଲିକ୍ ଆଉ ଛାଡ଼ିକି ଯିବେନି, ଯାହାଫଳରେ ଆପଣ ଇନକମ୍ଟା ଅଧିକ, ଅର୍ଣ୍ଣିଂଟା ଅଧିକ ବଢ଼ିବ। ସେଇଥିପାଇଁ ଇଏ ଫିଚର୍ ୟୁଟ୍ୟୁବ୍ ଦେଇଛି। ଏଇଟା କେବେ ଲାଗୁ ହେବ? ମେ ମହିନା 12 ତାରିଖ 2025। ଠିକ୍ ଅଛି, ଏଟା କେମିତି ଅନ୍ କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଏଟାକୁ ଆପଣ କ'ଣ କରିବେ, ଏଇ ଯେଉଁ ମେସେଜଟା ଅଛି, ଆପଣ ଏଟାକୁ କ'ଣ କରିବେ ନା, ସେଇ ଯେଉଁ ମେସେଜ ପୁରା ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଆପଣ କରି 1 ନମ୍ବର ଯେଉଁ turn off the automatic ad on the, ଆପଣ କ'ଣ କରିବେ ନା, ସେଇ ତାରି ଉପରେ ରହିବାକୁ ଦେବେ, 2 ନମ୍ବର ଦେବେନି। କାହିଁକିନା 1 ନମ୍ବରଟା ଦେଲେ କ'ଣ ହେବ ନା, ୟୁଟ୍ୟୁବ୍ ତାର ନିଜେ ହିଁ ସେ ଏଡ଼୍ ଲଗେଇବ, କେଉଁ ଜାଗାରେ ଏଡ଼୍ ଲଗେଇବା କଥା, କେଉଁ ଜାଗାରେ ଏଡ଼୍ ନ ଲଗେଇଲେ ହେବ, କେଉଁ ଜାଗାରେ ଏଡ଼୍ ଲଗେଇଲେ ହେବ। ତେଣୁକରି ୟୁଟ୍ୟୁବ୍ ଉପରେ ଛାଡ଼ି ଦିଅନ୍ତୁ, ସେ ନିଜେ ହିଁ ସେଇ ଜାଗାରେ ଆମ ଭିଡ଼ିଓ ଉପରେ ସେ ମତଲବ ଏଡ଼୍ ଲଗାଉ, ଯାହାଫଳରେ ଆମ ଅର୍ଣ୍ଣିଂ ଅଧିକା ହେବ। ତେଣୁକରି ଆପଣ ଏଠି କ'ଣ କରିବେ ନା, 1 ନମ୍ବର ଅନ୍ ଦେବେ। 1 ନମ୍ବର ଅନ୍ ଦେଇକି ଏଟାକୁ କ'ଣ କରିବେ ନା, ଏଟାକୁ ସେଭ୍ କରିଦେବେ। ଠିକ୍ ଅଛି, ଏଟାକୁ ସେଭ୍ କରିଦେବେ। ସେଭ୍ କରିଦେଲେ ସିଏ କ'ଣ ନା ରିଭ୍ୟୁରେ ଅନ୍ ରିଭ୍ୟୁ ଦେଖିପାରୁଥିବେ ରିଭ୍ୟୁରେ ଏଭଳିଆ ଇଏ ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପଳେଇଗଲା। ଇଏ ରିଭ୍ୟୁକୁ ପଳେଇଗଲା। ସେମାନେ ତାଙ୍କ ନିଜ ହିସାବରେ ସେମାନେ ଏଡ଼୍ ଲଗେଇଲେ ତ ଆମର ଅର୍ଣ୍ଣିଂଟା, ଆମର କାମ କ'ଣ, ଆମର କାମଟା ହେଲା କ'ଣ ନା ଅର୍ଣ୍ଣିଂ ଭଲ ହେବା ଦରକାର। ଠିକ୍ ଅଛି, ତେଣୁକରି ୟୁଟ୍ୟୁବ୍ ସେଇ କଥା ସେ କହୁଛି ଏଇ ଯେଉଁ ନୂଆ ଫିଚରଟା କାଢ଼ିଛି, ଆମେ ତାକୁ ବର୍ତ୍ତମାନ ଏଇ ଆମେ ଇଏ କରିଦେଲେ ସେ ତା ପାଖକୁ ପଳେଇଗଲା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ତା ପାଖକୁ ପଳେଇଗଲା। ପଳେଇଲା ପରେ ସେମାନେ ନିଜେ ହିଁ ଆମ ସିଲେକ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।